ପ୍ରମାଣ କରିବା ପାଇଁ ଆମର ଏଇ ମଡେଲଟି କରାଯାଇଛି। ଏ ମଡେଲରେ ତୁମେ କ'ଣ ଦେଖୁଛ? ଗୋଟେ ସମକୋଣୀ ତ୍ରିଭୁଜ ଆମେ ଦେଖୁଛେ। ସେ ସମକୋଣୀ ତ୍ରିଭୁଜର ଏଇଟା ହେଉଛି 90 ଡିଗ୍ରୀ ଆମର ଏବଂ ଏଇଟା ତାର କର୍ଣ୍ଣ। 90 ଡିଗ୍ରୀ ବିପରୀତ ହେଉଛି କର୍ଣ୍ଣ। ଏଇଟା ତାର ଉଚ୍ଚତା, ଏଇଟା ତାର ଭୂମି। ଏଇ କର୍ଣ୍ଣକୁ ସଂଲଗ୍ନ କରିକି ଗୋଟେ ବର୍ଗକ୍ଷେତ୍ର ଦେଖିପାରୁଛ ତମେ। ଏ କର୍ଣ୍ଣର ଦୈର୍ଘ୍ୟ ଯାହା, ସେଇ ଦୈର୍ଘ୍ୟକୁ ଆଧାର କରି ଗୋଟେ ବର୍ଗକ୍ଷେତ୍ର କରାହେଇଛି ଏବଂ ଉଚ୍ଚତାର ଦୈର୍ଘ୍ୟ ଯାହା ରହିଛି, ସେଇ ଦୈର୍ଘ୍ୟକୁ ଆଧାର କରି ଗୋଟେ ବର୍ଗକ୍ଷେତ୍ର ମଧ୍ୟ ତାର ସଂଲଗ୍ନ ହୋଇଛି ଏବଂ ଭୂମି ସହିତ ଯେଉଁ ତାର ଦୈର୍ଘ୍ୟ ରହିଛି, ଭୂମିର ଦୈର୍ଘ୍ୟ ଯାହା ରହିଛି, ତାକୁ ସଂଲଗ୍ନ କରିକି ଆମର ଏଠି ଗୋଟେ ମଧ୍ୟ ବର୍ଗଚିତ୍ର। ତାହେଲେ ଏଠି ଆମେ ପ୍ରମାଣ କରିବା ଯେଉଁ ଆମର ପିଥାଗୋରସ ଉପପାଦ୍ୟ ରହିଛି ଯେ କର୍ଣ୍ଣର ବର୍ଗ is equal to ଭୂମିର ବର୍ଗ ପ୍ଲସ୍ ଲମ୍ବର ବର୍ଗ, x square equal to b square plus d square। ତାକୁ ଆମେ ଏଠି ପ୍ରମାଣ କରିବା। ଆମେ ଏଇଟା ଖାଲି ଘୋଷିକି ମନେ ରଖିଦେଉଛେ, କିନ୍ତୁ ଏ ମଡେଲଟା ଆମକୁ ହେଲ୍ପ କରିବ ଯେ ପିଥାଗୋରସଙ୍କ ଯେଉଁ ଉପପାଦ୍ୟ ରହିଛି, ସେ ଉପପାଦ୍ୟକୁ ଆମେ ଏଇ ମଡେଲ ମାଧ୍ୟମରେ ପ୍ରମାଣ କରିପାରିବା। ତାହେଲେ କେମିତି ପ୍ରମାଣ କରିବା? ଆମେ ଆଗରୁ ଜାଣିଛେ ଗୋଟେ ବର୍ଗକ୍ଷେତ୍ର କ୍ଷେତ୍ରଫଳ କ'ଣ? ବାହୁର ବର୍ଗ। ବାହୁର ବର୍ଗ ହେଉଛି ଗୋଟେ ବର୍ଗକ୍ଷେତ୍ର କ୍ଷେତ୍ରଫଳ। ତାହେଲେ ଏଠି ଦେଖିବା ପିଲାମାନେ, ଏଠି ଯେଉଁ ଉଚ୍ଚତା ସହିତ ସଂଲଗ୍ନ ଯେଉଁ ବର୍ଗକ୍ଷେତ୍ରଟି ଅଛି, ତାର ବାହୁର ଦୈର୍ଘ୍ୟ ଦେଖିବା। ଏଠି ଗୋଟେ ଗୋଟେ ବର୍ଗକ୍ଷେତ୍ର, ଛୋଟ ଛୋଟ ବର୍ଗକ୍ଷେତ୍ର ଅଛି। ତାହେଲେ ପ୍ରତ୍ୟେକ ବର୍ଗକ୍ଷେତ୍ର ଦୈର୍ଘ୍ୟ 3। ଆମେ ନେବା 1, 2, 3, 3 ଏକକ ନେବା। ତାହେଲେ ଏଇଟା ରହିଲା 3 ଏକକ, ଏଇଟା 3 ଏକକ, ଏଇଟା 3 ଏକକ। ତାହେଲେ 3 ବର୍ଗ କେତେ? 9। 3 ବର୍ଗ ଜାଣିଲେ ଆମେ 9। ତାହେଲେ ଏଇ ଯେଉଁ ବର୍ଗକ୍ଷେତ୍ର ରହିଛି, ଏଠି କେତେ ଏକକ ଅଛି? 4 ଏକକ। ତାହେଲେ ଆର କ୍ଷେତ୍ରଫଳ କେତେ? 16। 4 ବର୍ଗ ହେଲା 16। ତାହେଲେ 3 ବର୍ଗ 9, 4 ବର୍ଗ 16। ମିଶେଇଲେ କେତେ ଆସିଲା? 16 ଯୁକ୍ତ 9, 25 ଆସିଲା। ତାହେଲେ ଏଠି ଯେଉଁ ବର୍ଗକ୍ଷେତ୍ର ରହିଛି ଆମର କର୍ଣ୍ଣ ସହିତ ସଂଲଗ୍ନ, ତାର କେତେ ଏକକ ରହିଛି ବାହୁ? 1, 2, 3, 4, 5, 5 ଏକକ ରହିଛି। ତାହେଲେ 5ର ବର୍ଗ କେତେ? ତାହେଲେ ଦେଖ, ଏଠି ସମ୍ପର୍କ କ'ଣ ଆସିଲା? ଏଠି 9, 3 ବର୍ଗ 9 ରହିଲା, 4 ବର୍ଗ 16 ରହିଲା, 3 ବର୍ଗ ଯୁକ୍ତ 9 ଆମର 4 ବର୍ଗ ମିଶି କେତେ ହେଲା? 25। ଏ କର୍ଣ୍ଣର କ୍ଷେତ୍ରଫଳ କେତେ ଆସିଲା? କର୍ଣ୍ଣ ସଂଲଗ୍ନ ବର୍ଗକ୍ଷେତ୍ର କ୍ଷେତ୍ରଫଳ କେତେ ଆସିଲା? ତାହେଲେ ଏଠି କ'ଣ ପ୍ରମାଣ ପାଇଲେ ଆମେ? ଗୋଟିଏ ସମକୋଣୀ ତ୍ରିଭୁଜର ଲମ୍ବର ବର୍ଗ ଯୁକ୍ତ ଭୂମିର ବର୍ଗ is equal to corner ବର୍ଗ। ତାହେଲେ ପିଥାଗୋରସ ଥିଓରମ ପ୍ରମାଣିତ ହେଲା କି ନାହିଁ? ତାହେଲେ ମଡେଲ ମାଧ୍ୟମରେ ଯେତେବେଳେ ପ୍ରୋଜେକ୍ଟ ତିଆରି କରିବା, ଆକୁ ଆର ସାହାଯ୍ୟରେ ଆମେ ଗୋଟେ ମଡେଲ ମାଧ୍ୟମରେ, ଗୋଟେ ପ୍ରୋଜେକ୍ଟ ମାଧ୍ୟମରେ ମଧ୍ୟ ଆମେ ପିଥାଗୋରସ ଥିଓରମକୁ ଉପପାଦ୍ୟ ବା ଥିଓରମକୁ ପ୍ରମାଣ କରିପାରିବା।